ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଗୋଟେ ପ୍ରକାର ଇଏ ଆରମ୍ଭ ହୋଇଛି। ଏହା ଉପରେ ନଜର ଅଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଏହାରି ମଧ୍ୟରେ ରାଜସ୍ଥାନରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ସେଥିରେ ମଧ୍ୟ ଜୟପୁରରେ ଆଜି ବିଧାୟକ ଦଳର ବୈଠକ କରାଯିବ। କାହାକୁ ମିଳିବ ଗେହଲଟଙ୍କ ଚୌକି, ଇଏ ବଡ଼ ପ୍ରଶ୍ନ ଯେ ଏଇ ପଦବୀ କାହାକୁ ମିଳିବ। ଆଜି ଜୟପୁରରେ ବସିବ ରାଜସ୍ଥାନ କଂଗ୍ରେସ ବିଧାୟକ ଦଳର ବୈଠକ। ହୁଏତ ବୈଠକରୁ ହିଁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲାଗିବ ମୋହର। କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁରେ ମୋହର ଗୋଟେ ପ୍ରକାର ଲାଗିବ। ସଚିନ ପାଇଲଟଙ୍କୁ ମିଳିପାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ। ସଚିନ ପାଇଲଟଙ୍କ ନାଁ ପ୍ରଥମେ ରହିଛି, କିନ୍ତୁ କାହାକୁ ମିଳିବ ଇଏ ଗେହଲଟଙ୍କ ଚୌକି ତାହାକୁ ଅପେକ୍ଷା ରହିଛି।
ନିହାତି ଭାବରେ ଏଥିପାଇଁ ଜୟପୁରରେ ଆଜି ବିଧାୟକ ଦଳର ବୈଠକ ବସିବାକୁ ଯାଉଛି। ଅଶୋକ ଗେହଲଟଙ୍କ ଘରେ ଏହି ବୈଠକ ବସିବାକୁ ଥିବାବେଳେ ସମସ୍ତ ବିଧାୟକମାନେ ନିଶ୍ଚିତ ଭାବରେ ଯେ ଉପସ୍ଥିତ ରହିବେ ସେ ନିର୍ଦ୍ଦେଶ ରହିଛି ହାଇକମାଣ୍ଡଙ୍କ ତରଫରୁ। ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକେନ ପର୍ଯ୍ୟବେକ୍ଷକ ରହିବେ। ବିଧାୟକଙ୍କୁ ତାଙ୍କର ପସନ୍ଦ ସମ୍ପର୍କରେ ପଚରାଯିବ, ଯାହାର ଆଧାରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେଣୁ ଏହି ବୈଠକରେ ବିଧାୟକମାନଙ୍କ ସହମତି ପରେ ହିଁ ରାଜ୍ୟକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିପାରେ। ଅଶୋକ ଗେହଲଟ ସ୍ପଷ୍ଟ କରିଦେଇଥିଲେ ଯେ କଂଗ୍ରେସ ଅଧ୍ୟକ୍ଷର ନାମାଙ୍କନ ଦାଖଲ କରିବେ ଏବଂ ଅଧ୍ୟକ୍ଷ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ତେଣୁ ବର୍ତ୍ତମାନ ଗେହଲଟଙ୍କ ଚୌକି କାହାର ତାକୁ ନେଇ ବଡ଼ ପ୍ରଶ୍ନ। ନିଗମାନନ୍ଦ ପୃଷ୍ଟି ପ୍ରମେୟ ପ୍ରତିନିଧି ଦିଲ୍ଲୀରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ନିଗମାନନ୍ଦ ବାବୁ, ଯେଉଁଭଳି ଭାବରେ ଏ ଚର୍ଚ୍ଚା ଜୋରରେ ଗୋଟେ ପ୍ରକାର ଚାଲିଛି ଯେ ଗେହଲଟଙ୍କ ଚୌକି କାହାକୁ ମିଳିବ ତାକୁ ନେଇ ଅନେକ ପ୍ରକାର ଆଲୋଚନା ଏବଂ ସଚିନ ପାଇଲଟଙ୍କ ନାଁ ପ୍ରଥମେ ଆସୁଛି।
ଦେଖନ୍ତୁ, ଆଜି ରାଜସ୍ଥାନର କଂଗ୍ରେସ ବିଧାୟକ ଦଳର ବୈଠକ ପ୍ରାୟ ଅପରାହ୍ନରେ ବସୁଛି।
ଆଜ୍ଞା
ପର୍ଯ୍ୟବେକ୍ଷକ ବି ଯାଉଛନ୍ତି ସେଠୁ। ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ ମାକନ ଏମାନେ ଆଜି ପର୍ଯ୍ୟବେକ୍ଷକ ଭାବେ ଯିବେ AICC ହାଇକମାଣ୍ଡଙ୍କ ପକ୍ଷରୁ। ଯୋଉ ପ୍ରଶ୍ନ ରହୁଛି, କିଏ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେବ? ପ୍ରକୃତରେ ଯଦି ଅଶୋକ ଗେହଲଟଙ୍କ କଥାକୁ ଦେଖିବା, ଅଶୋକ ଗେହଲଟ ସଚିନ ପାଇଲଟକୁ ସମର୍ଥନ କରୁନାହାନ୍ତି। ତାଙ୍କର ସମର୍ଥନ ତାଙ୍କ ପଛରେ ନାହିଁ।
ଆଜ୍ଞା
ସେ ଚାହୁଁଛନ୍ତି ଯେ ତାଙ୍କର ଜଣେ ସମର୍ଥକ ଯଦି ତାଙ୍କୁ ଇସ୍ତଫା ଦେବାକୁ ପଡେ ମୁଖ୍ୟମନ୍ତ୍ରୀ ପଦରୁ ଆଉ ସେ ନାମାଙ୍କନ ପତ୍ର ଦାଖଲ କରନ୍ତି କଂଗ୍ରେସ ସଭାପତି ପଦ ପାଇଁ, ତାଙ୍କୁ ଅଧିକାର ଦିଆଯିବା ଦରକାର ଯେ ସିଏ ଜଣେ ବାଛିବେ ତାଙ୍କର ସମର୍ଥକଙ୍କୁ, ମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କ ଚୌକିରେ କିଏ ବସିବ ତାଙ୍କ ସ୍ଥାନରେ।
ଓକେ
ତେଣୁ ଦେଖିବାକୁ ପଡିବ ହାଇକମାଣ୍ଡ ପ୍ରକୃତରେ ଯଦି କଂଗ୍ରେସ ଦଳର ଯୋଉ ବିଚିତ୍ର ରାଜନୀତିକୁ ଯଦି ଦେଖିବାକୁ ପଡିବ, ଯଦି ସେଠି କଂଗ୍ରେସ ଯୋଉ ହାଇକମାଣ୍ଡ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଇନଡାଇରେକ୍ଟ ସମର୍ଥନ ରହିଛି ସଚିନ ପାଇଲଟଙ୍କ ପ୍ରତି ରହିଛି। ସେମାନେ ଚାହୁଁଛନ୍ତି ଜଣେ ଯୁବ ନେତା ଏବଂ ସେ ହୁଏତ ବର୍ତ୍ତମାନ ଯୋଉ ରାଜସ୍ଥାନରେ କଂଗ୍ରେସ ସ୍ଥିତି ରହିଛି ତାହାକୁ ସେ ସଜାଡ଼ିବାରେ ବହୁତ ସହଯୋଗ କରିବେ।
ଆଜ୍ଞା, କିନ୍ତୁ ନିଗମାନନ୍ଦ, ସଚିନ ପାଇଲଟଙ୍କ ନାଁ ତ ପ୍ରଥମେ ରହୁଛି, ତା ସହିତ ମଧ୍ୟ ଯୋଉ ବିଧାୟକ କଥା କୁହନ୍ତୁ, ଅନ୍ୟ ନେତାଙ୍କ କଥା କୁହନ୍ତୁ, ସେମାନେ କେତେ ସହଯୋଗ କରୁଛନ୍ତି ଏବଂ ସଚିନ ପାଇଲଟକୁ ଯଦି ମୁଖ୍ୟମନ୍ତ୍ରୀ ସେ ହୁଅନ୍ତି, କାରଣ ତାଙ୍କର ମଧ୍ୟ ମତ ପଚରାଯିବ, ପସନ୍ଦ ମଧ୍ୟ ପଚରାଯିବ, ଏ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ବୈଠକ କରାଯାଉଛି, ସେ ନେଇ କିଛି ହଲଚଲ ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, କଂଗ୍ରେସ ବିଧାୟକ ଦଳରେ ଆକ୍ଚୁଆଲି ଯଦି ଆମେ କଂଗ୍ରେସ ଦଳର ରାଜନୀତିକୁ ଦେଖିବା, ସେଠି ଏସବୁ କାହାର ମତ କିଛି ମାନେ ନାହିଁ। ସେଠି କଂଗ୍ରେସ ହାଇକମାଣ୍ଡର ଯାହା ଗୋଟେ ଇଣ୍ଡିକେସନ ସେମାନଙ୍କୁ ଥିବ ଯେ ପ୍ରକୃତରେ ଏହାଙ୍କୁ ବାଛିବା ପାଇଁ ତାଙ୍କ ମତ ଚାଲିବ। ସେଠି ସଚିନ ପାଇଲଟଙ୍କୁ ସମର୍ଥନ ମିଳିବ କି ଅନ୍ୟ କାହାକୁ ସମର୍ଥନ ମିଳିବ କି ବିଧାୟକ ମାନଙ୍କୁ ଖୋଲାଖୋଲି ଭାବରେ ତାଙ୍କ ମତ ଉପସ୍ଥାପନ କରିବାକୁ ଦିଆଯିବ କି ନାହିଁ ତାକୁ ଦେଖିବାକୁ ପଡିବ।
ଆଜ୍ଞା।
ଯଦି କଂଗ୍ରେସ ଦଳର ହାଇକମାଣ୍ଡ କିମ୍ବା ଗାନ୍ଧୀ ପରିବାର ପକ୍ଷରୁ ଏକ ପର୍ଟିକୁଲାର ତାଙ୍କୁ ଦିଆଯାଇଥିବ, ଇଣ୍ଡିକେସନ ଦିଆଯାଇଥିବ ଯେ ସଚିନ ପାଇଲଟଙ୍କୁ ସମର୍ଥନ କରିବାକୁ ପଡିବ, ତାହେଲେ ସେମାନେ ସଚିନ ପାଇଲଟଙ୍କୁ ସମର୍ଥନ କରିବେ। ତେଣୁ ବର୍ତ୍ତମାନ ବି କଂଗ୍ରେସ ଦଳ ଏଭଳି ଏକ ବିଚିତ୍ର ସ୍ଥିତିରେ ରହିଛି।
ଆଚ୍ଛା।
ଆମେ ଦେଖିଥିଲେ ପଞ୍ଜାବରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ହଟେଇକରି ସେଠିକୁ ମୁଖ୍ୟମନ୍ତ୍ରୀ କଲେ, ଯାହାଫଳରେ ସେମାନଙ୍କୁ ସେଠି ଦୁର୍ଦ୍ଦଶା ହେବାକୁ ପଡିଲା ଯୋଉ ଲୋକ ବିଧାନସଭା ନିର୍ବାଚନରେ।
ଆଜ୍ଞା
ରାଜସ୍ଥାନରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଅଛି ଡିସେମ୍ବରରେ। ତେଣୁ କଂଗ୍ରେସ ଦଳକୁ ବହୁତ ମାପିଚୁପି କରି ଚାଲିବାକୁ ପଡିବ ଯଦି ରାଜସ୍ଥାନରେ ସେମାନେ ଆଉ ଥରେ ସରକାର ଗଠନ କରିବାକୁ ନିର୍ବାଚନରେ ଲଢିବାକୁ ଯେତେବେଳେ ଯିବେ। ତେଣୁ ସେଥିପାଇଁ ସମସ୍ତ ପ୍ରକାର ସେମାନେ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ହବ, ଅଶୋକ ଗେହଲଟ ସେ ମୁଖ୍ୟମନ୍ତ୍ରୀ, ଯଦିଓ ସେ ଖୋଲାଖୋଲି ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ବାସ୍ତବରେ ସେ ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଏବଂ ସଭାପତି ହେବା ପାଇଁ ବି ତାଙ୍କର ବାସ୍ତବିକ ଇଚ୍ଛା ନଥିଲା, କିନ୍ତୁ ତାଙ୍କୁ ବାଧ୍ୟ କରାଯାଉଛି। ଏ ଯୋଉ ଇଣ୍ଟରନାଲ ପଲିଟିକ୍ସ କଥା ମୁଁ କହୁଛି ଯେ ଗାନ୍ଧୀ ପରିବାର, ଯେହେତୁ ରାହୁଲ ଗାନ୍ଧୀ ସଭାପତି ହେବାକୁ ଚାହୁଁନାହାନ୍ତି ଏବଂ ବିଜେପି ସବୁବେଳେ ପରିବାରବାଦ କଥା ଉଠାଉଛି। ସେ ପରିବାରବାଦରୁ ବଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି ଗାନ୍ଧୀ ପରିବାର ଛଡା ଆଉ ଜଣେ କିଏ ଜଣେ ମୁଖ୍ୟ, ଆଉ ଜଣେ କିଏ କଂଗ୍ରେସ ସଭାପତି ହେବ।
ବିଲକୁଲ।
ସେଥିପାଇଁ ଯେହେତୁ ଇଏ ଜଣେ ଗାନ୍ଧୀ ପରିବାରର ଲୟାଲିଷ୍ଟ ଅଶୋକ ଗେହଲଟ, ତେଣୁ ତାଙ୍କ ନାଁ ସେମାନେ ସଜେଷ୍ଟ କରିଛନ୍ତି। ତେଣୁ ଏସବୁ କଥା ଦେଖିବାକୁ ପଡିବ। ଆଜି ଯେତେବେଳେ ଅପରାହ୍ନରେ ବସିବ କଂଗ୍ରେସ ବିଧାୟକ ଦଳର ବୈଠକ ପଡିବ, ଅଶୋକ ଗେହଲଟ କଣ ଷ୍ଟାଣ୍ଡ ନେଉଛନ୍ତି। ସବୁଠାରୁ ଅଧିକ ସମର୍ଥକ ହଉଛି ସଚିନ ପାଇଲଟଙ୍କ ପଛରେ ବହୁତ କମ ବିଧାୟକ ଅଛନ୍ତି, ଯଦିଓ ହାଇକମାଣ୍ଡ ତାଙ୍କୁ ଚାହୁଁଛନ୍ତି, ବିଧାୟକଙ୍କ ସଂଖ୍ୟା ତାଙ୍କ ପଛରେ ବହୁତ କମ। ତେଣୁ ଏଭଳି ସ୍ଥରେ ଅଶୋକ ଗେହଲଟ ତାଙ୍କର ଜଣେ ସମର୍ଥକଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କୁ ସୁଯୋଗ ମିଳିବ କି ହାଇକମାଣ୍ଡ ସଚିନ ପାଇଲଟଙ୍କୁ ତାଙ୍କ ସ୍ଥାନରେ ଦେବାକୁ ପଡିବ, ଏସବୁ ଦେଖିବାକୁ ପଡିବ। ନହେଲେ ସରକାର ବି ବେଶୀ ଦିନ ଭଲ ଭାବରେ ଚାଲିପାରିବ ନାହିଁ ବର୍ତ୍ତମାନ ଯଦି ରାଜସ୍ଥାନରେ ଏଭଳି ଯେଭଳି ପରିସ୍ଥିତି ରହିଛି।
ନିହାତି ଭାବରେ। ତେବେ ନିଗମାନନ୍ଦ ବାବୁ, ଆମେ କ'ଣ ଆଶା କରିବା ଯେ ଆଜିର ବୈଠକରେ ଏସବୁ ଜିନିଷର ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ?
ଯାହା ଆମକୁ କଂଗ୍ରେସ ଦଳରୁ ଯାହା ଖବର ମିଳିଛି, ସେଥିରେ ଆଜି ସେମାନେ ହୁଏତ ଗୋଟେ ରିଜଲ୍ୟୁସନ ପାସ୍ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଉପରେ ଦାୟିତ୍ୱ ଛାଡିଦେବେ ବୋଲି କୁହାଯାଉଛି।
ଓକେ।
ଯଦି ସେୟା ବି ହୁଏ ତାହେଲେ ନୋମିନେସନ ତ ଆଜି ଫାଇଲ କରୁନାହାନ୍ତି, ନୋମିନେସନ ଫାଇଲ କରିବେ 27 ତାରିଖରେ କୁହାଯାଉଛି, ଅଶୋକ ଗେହଲଟ ଫାଇଲ କରିବେ। ତାପରେ ପରେ ନିର୍ବାଚନ ହେବା ପର୍ଯ୍ୟନ୍ତ ହୁଏତ ସେ ମୁଖ୍ୟମନ୍ତ୍ରୀ ରହିପାରନ୍ତି କଂଗ୍ରେସ ଯେପର୍ଯ୍ୟନ୍ତ ଘୋଷଣା ନ ହୋଇଛି।
ଓକେ।
ତେଣୁ କିଛି ସମୟ ଦେଖିବାକୁ ପଡିବ। ଯାହା ଆମ ପାଖରେ ରହିଛି, ଆଜି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ, ସବୁ ବିଧାୟକ ମାନେ ଖୋଲା ତାଙ୍କୁ କୁହାଯିବ ତାଙ୍କର ମତାମତ କଣ, ତାପରେ ଗୋଟେ ରିଜଲ୍ୟୁସନ ପାସ୍ କରାଯିବ ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଏ ଦାୟିତ୍ୱ ଛାଡି ଦିଆଯିବ।
ନିହାତି ଭାବରେ। ତେଣୁ ପରବର୍ତ୍ତୀ ସମୟରେ ହିଁ ଏକଥାର ସ୍ପଷ୍ଟତା ସାମ୍ନାକୁ ଆସିବ।
ଆମକୁ ଯାହା
ବର୍ତ୍ତମାନ ତ ଯେଉଁ ହଲଚଲ ଜାତୀୟ କଂଗ୍ରେସର ରହିଛି ତା ଉପରେ ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ ଯେ ଗେହଲଟଙ୍କର ସ୍ଥାନ କିଏ ନେବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ରମେ। ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।